ବର୍ଷା ଛାଡ଼ିଛି, ହେଲେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଜମିରେ ଫସଲ ନଷ୍ଟ ହୋଇଛି। ଜମିରେ ପାଣି ବୁଡ଼ି ରହି ଧାନ ଗଜା ହୋଇଯାଇଛି। ବର୍ଷା ଛାଡ଼ିବା ପରେ ପାଣି ଭର୍ତ୍ତି ବିଲରୁ ଚାଷୀମାନେ ଧାନକୁ ଛାଣି ଶୁଖିଲାକୁ ଆଣୁଛନ୍ତି। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି।
ଆଜ୍ଞା, ଆମର ସବୁ ଲୋନ୍ ଫୋନ୍ କରିକି ଆଜ୍ଞା କରିଥିଲୁ, ଟଙ୍କା ପଇସା ଖର୍ଚ୍ଚ କରିକି ଦିବାଟି ବିଲ ସବୁ ଉଜୁଡ଼ିଗଲା, କିଛି ନାହିଁ ହେଇଠି ଆଜ୍ଞା। ଏମିତିଆ ବର୍ଷା ହେଇଥିଲା 3-4 ଦିନ ଏକା, ଫେର ଛାଡ଼ିବ, ଫେର ଏବେ 4 ଦିନ ବର୍ଷା।
ରଣପୁର ଅଞ୍ଚଳରେ ସର୍ବାଧିକ ବର୍ଷା ହେଇଛି ବୋଲି ଏକ ରିପୋର୍ଟ ଆସୁଛି। ପାଚିଲା ଧାନ ପାଣିରେ ବୁଡ଼ିକିରି ଗଜା ହେଇଛି। ତଳି ରୋଇଲା ଭଳି, ନୂଆ ତଳି ରୋଇଲା ଭଳି ବିଲରେ ଗଜା ଧାନ ଗଛ ଉଠି ସାରିଛି। ତେଣୁ ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ତ କାହା ହାତର କଥା ନୁହେଁ। ତେଣୁ ଯେଉଁ ପରିସ୍ଥିତି ହେଇଛି ନିଶ୍ଚିତ ଭାବରେ ଦୁଃଖଦ ପରିସ୍ଥିତି, କିନ୍ତୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ବାର୍ତ୍ତା ଦେଇସାରିଲେ।
ବର୍ଷା ଛାଡ଼ିଛି, ହେଲେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଜମିରେ ଫସଲ ନଷ୍ଟ ହୋଇଛି। ଜମିରେ ପାଣି ବୁଡ଼ି ରହି ଧାନ ଗଜା ହୋଇଯାଇଛି। ବର୍ଷା ଛାଡ଼ିବା ପରେ ପାଣି ଭର୍ତ୍ତି ବିଲରୁ ଚାଷୀମାନେ ଧାନକୁ ଛାଣି ଶୁଖିଲାକୁ ଆଣୁଛନ୍ତି। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି।
ଆଜ୍ଞା, ଆମର ସବୁ ଲୋନ୍ ଫୋନ୍ କରିକି ଆଜ୍ଞା କରିଥିଲୁ, ଟଙ୍କା ପଇସା ଖର୍ଚ୍ଚ କରିକି ଦିବାଟି ବିଲ ସବୁ ଉଜୁଡ଼ିଗଲା, କିଛି ନାହିଁ ହେଇଠି ଆଜ୍ଞା। ଏମିତିଆ ବର୍ଷା ହେଇଥିଲା 3-4 ଦିନ ଏକା, ଫେର ଛାଡ଼ିବ, ଫେର ଏବେ 4 ଦିନ ବର୍ଷା।
ରଣପୁର ଅଞ୍ଚଳରେ ସର୍ବାଧିକ ବର୍ଷା ହେଇଛି ବୋଲି ଏକ ରିପୋର୍ଟ ଆସୁଛି। ପାଚିଲା ଧାନ ପାଣିରେ ବୁଡ଼ିକିରି ଗଜା ହେଇଛି। ତଳି ରୋଇଲା ଭଳି, ନୂଆ ତଳି ରୋଇଲା ଭଳି ବିଲରେ ଗଜା ଧାନ ଗଛ ଉଠି ସାରିଛି। ତେଣୁ ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ତ କାହା ହାତର କଥା ନୁହେଁ। ତେଣୁ ଯେଉଁ ପରିସ୍ଥିତି ହେଇଛି ନିଶ୍ଚିତ ଭାବରେ ଦୁଃଖଦ ପରିସ୍ଥିତି, କିନ୍ତୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ବାର୍ତ୍ତା ଦେଇସାରିଲେ।